ଆଜି ପରିଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସକାଶେ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ନୁହଁ, ସାରା ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁ ଏଠି ଅଧିକରୁ ଅଧିକ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ମିଳୁ ଏବଂ ସେ ବିଜୟୀ ହୁଅନ୍ତୁ। ଏଠି ଯେଉଁମାନେ ଅର୍ବାଚୀନ ଆସିକି ଏଠି କିଛି ମିଛ ସତ କହିକିରି ହିଞ୍ଜିଳି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଭ୍ରାନ୍ତିର ଅନ୍ତ ଘଟୁ, ଶେଷ ହଉ। ହିଞ୍ଜିଳିବାସୀ ସଚେତନ, ହିଞ୍ଜିଳିବାସୀ, ଗଞ୍ଜାମବାସୀ ସେମାନେ ବିଭ୍ରାନ୍ତ ହେବେ ନାହିଁ। ଯେଉଁମାନେ ଅର୍ବାଚୀନ, ଯାହାଙ୍କର କୌଣସି କିଛି ଫଳ ନାହିଁ କି ଡାଳ ନାହିଁ, ମୂଳ ନାହିଁ, ସେ ଆସିକି ଏଠି ପହଞ୍ଚିକିରି ମିଛ ପ୍ରଚାର ଯେଉଁ କରୁଛନ୍ତି, ମିଛ ପ୍ରଚାରରେ ହିଞ୍ଜିଳିବାସୀ କେବେ ପ୍ରଭାବିତ ହେବେ ନାହିଁ। ହାଇକୋର୍ଟର ଆଇନଜୀବୀ ମାନେ ଆମେ ଆସିଛୁ, ବହୁ ସଂଖ୍ୟାରେ ଏଠି ଆସିଛୁ। ଆମେ ଆସି ହିଞ୍ଜିଳିବାସୀଙ୍କୁ ଏହି କଥା ଜଣାଇବାକୁ ଚାହୁଁ ଯେ ଓଡ଼ିଶାର ଯଦି ବିକାଶ ଜାରି ରହିବ, ଗଞ୍ଜାମ ଜିଲ୍ଲାର ଯଦି ବିକାଶ ଜାରି ରହିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଲକ୍ଷାଧିକ ଭୋଟରେ ଆଗୁଆ ହେଇ ଜିତିବା ଉଚିତ ଏବଂ ସେମାନେ ପଦା ଆମେ ଆଶା କରୁଛୁ ହିଞ୍ଜିଳିବାସୀ ଜିତେଇବେ। ଖାଲି ହିଞ୍ଜିଳିବାସୀ ନୁହଁ, ଗଞ୍ଜାମ ଜିଲ୍ଲାର 13ଟିରୁ 13ଟି ଯାକ ଆସନରେ ବିଜୁ ଜନତା ଦଳଙ୍କ ପ୍ରାର୍ଥୀ, ନବୀନଙ୍କ ପ୍ରାର୍ଥୀ ବିଜୟୀ ହେବେ।
ଏଇ ଯେଉଁ ଗଞ୍ଜାମର ହିଞ୍ଜିଳିକଟ, ସିଏ ଆଜି ସାରା ଓଡ଼ିଶାର ନେତୃତ୍ୱ ନେଇଛି। ଏଇଥିପାଇଁ ଦିନେ କଳିଙ୍ଗ ବୀର ଏଇ ଓଡ଼ିଶା ପ୍ରଦେଶ ସାରା ଭାରତବର୍ଷରେ ନାଁ କରିଥିଲା। ସେଇ କଳିଙ୍ଗ, ଖାରବେଳଙ୍କ ସମୟର କଳିଙ୍ଗ ଯାହା ଥିଲା ଆମର ବିଜୁ ବାବୁଙ୍କର ସ୍ୱପ୍ନ। 1991 ମସିହାରେ ବିଜୁ ବାବୁ କହିଥିଲେ, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଆଜି ନେଇଛନ୍ତି ଶପଥ, ସେଇ ନବୀନ ବାବୁଙ୍କ ଏ କନଷ୍ଟିଚୁଏନ୍ସି, ଯେଉଁ କନଷ୍ଟିଚୁଏନ୍ସିରୁ ଆମର ଥିଲେ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ଭାଷାକୁ ସେ କରିଥିଲେ, ଉଜ୍ଜୀବିତ କରିଥିଲେ। ସେଇ ଭାଷାରେ ସେଇ ଜାଗାରେ ଆମେ ଛିଡ଼ା ହେଇକିନି ଓଡ଼ିଶାର ଗର୍ବ, ସେଇ ଗୌରବ, ସେଇ ଓଡ଼ିଶାର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ନବୀନ ବାବୁ ଯେଉଁ ଶପଥ ନେଇଛନ୍ତି, ତାଙ୍କରି ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଆମେ ଏଠି ଏକାଠି ହେଇଛୁ। ତାଙ୍କୁ ଜଣାଇବା ପାଇଁ ଚାହୁଁ ସାରା ଓଡ଼ିଶାବାସୀଙ୍କୁ, କେତେକ ଅର୍ବାଚୀନ ଆଇନଜୀବୀ ଯିଏକୁ ପ୍ରତିଷ୍ଠିତ ଓକିଲ କହି ନବୀନ ବାବୁଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କର ସ୍ଥାନ ନାହିଁ ଏବଂ ହିଞ୍ଜିଳିବାସୀ ତାଙ୍କୁ ଉପଯୁକ୍ତ ଜବାବ ଦେବେ ଆସନ୍ତା 18 ତାରିଖ ନିର୍ବାଚନରେ। ଏହି ପ୍ରାର୍ଥନା କରିବା ପାଇଁ ଆମର ହିଞ୍ଜିଳିବାସୀଙ୍କ ପାଖରେ ଆମେ ଆସି ପହଞ୍ଚିଛୁ।
ଏଠି ବିରୋଧୀ କେହି ନାହାନ୍ତି। ଯେଉଁ ଭାବୁଛନ୍ତି ଆମେ ବିରୋଧୀ ଅଛୁ କରିବୁ, ସେମାନଙ୍କ ସ୍ଥାନ ଏଠି ନାହିଁ। କେହି ବି ତାଙ୍କର ସ୍ଥାନ ନାହିଁ। ନବୀନ ପଟ୍ଟନାୟକ ସେମାନେ 100ରୁ 100 ଭୋଟରେ ଜିତେଇକି ଜୟଯୁକ୍ତ କରିବେ, ଆଉ କୌଣସି ପ୍ରକାର ଦ୍ୱିଧା ନାହିଁ। ଏବଂ ଆମେ ବି ଚାହୁଁଛୁ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମର ରାଜ୍ୟକୁ ଶାସନ ଠିକ ଭାବରେ କରନ୍ତୁ ଏବଂ ସେ ଯେଉଁ ପର୍ଯ୍ୟନ୍ତ ବିକାଶକୁ ଆଗେଇ ନିଅନ୍ତୁ।
ଆମେ ଯେଉଁ ଓଡ଼ିଶା ହାଇକୋର୍ଟରୁ ଓକିଲମାନେ ଏଠିକି ଆସିଛୁ ଯେ ନବୀନଙ୍କର ପ୍ରଚାର କରିବା ସଙ୍ଗେ ସଙ୍ଗେ ଆମେମାନେ ଏ ହିଞ୍ଜିଳିବାସୀଙ୍କର ଯେଉଁ ଅଧିବାସୀ ଏଠି ଅଛନ୍ତି, ଯେଉଁମାନେ ଭୋଟର, ସେମାନଙ୍କଠୁ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ଏଇଥିପାଇଁ ଯେ ଯେଉଁ କନଷ୍ଟିଚୁଏନ୍ସିରେ ନିଜେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି, ଏ ମାଟି, ଏ ପାଣି, ଏ ପବନ, ଏ ଲୋକମାନେ ହେଉଛନ୍ତି ଅସାଧାରଣ ଏବଂ ଏ ତାଙ୍କର ପ୍ରତିଭା, ତାଙ୍କର ଯେଉଁ ଗୌରବ, ତାଙ୍କର ଯେଉଁ ଭଲ ପାଇବା ନବୀନ ବାବୁଙ୍କ ପାଖରେ ଅଛି, ଏ ଭଲ ପାଇବାକୁ ଅଧିକ ଉଚ୍ଚିତ କରିବା ପାଇଁ ଏବଂ ଯେଉଁ ବିକାଶର ଧାରା ଚାଲିଛି ତାକୁ ଆହୁରି ଆଗକୁ ନେବା ପାଇଁ ଓକିଲମାନେ ଆମେ ଆସିଛୁ।